ସିନ୍ଦୂର।
ଏବେଠୁ ତମର ପନିଶମେଣ୍ଟ ହେଉଛି, ତମେ ଏବେଠୁ କେବଳ ଇଂଲିଶ କଥାବାର୍ତ୍ତା କରିବ। You will only talk in English.
Ambika mother, if I talk English, how you understand? You know English, what to do? Me fail. Babu so chida.
ମୁଁ ତାହେଲେ ଗୋଟେ ଚିଡ଼ା ଲୋକଟେ। ଦେଖ, ମୁଁ ଯାହା ବି କହୁଛି ତମ ଭଲ ପାଇଁ ହିଁ କହୁଛି। ଆଚ୍ଛା, ଏକଥା ଛାଡ଼, ତମେ ଆଗେ ମୋତେ କୁହ, ତମେ ଯେଉଁ କବାଟ ନ ଖୋଲିବା ପାଇଁ ଯାଇଥିଲ, ତମକୁ କ'ଣ ଜଣାଥିଲା ପଲ୍ଲବୀ ଆସୁଛନ୍ତି? ତମେ ବୋଧେ ଜାଣିନ ଆୟୁଷ ତାଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି।
ବାବୁ, ଆପଣ ନା ବାବୁ, you understand English language, but you no understand heart language.
It's not no understand. It's you don't understand. And for your kind information, I understand the language of heart very well. Got it? ମୋତେ ଗୋଟେ କଥା କୁହ, ତମେ ପଲ୍ଲବୀଙ୍କୁ ଘରକୁ ଡାକିଥିଲ କି?
Oh, yes.
କାହିଁକି?
Babu, Ayush brother said morning, said afternoon, said evening, said night, every time said. When love start, happy morning, happy afternoon, happy evening, happy night, happy, happy, happy. And happy is the best chikitsa. Love is best chikitsa. Cancer dead. Goodbye cancer.
ତମେ ଠିକ୍ କହୁଛ। ସ୍ନେହ ଓ ଭଲ ପାଇବା ଆମକୁ ଲଢ଼େଇ କରିବାର ସାହସ ଦିଏ, ଆଉ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାର ଭରସା ବି ଦିଏ। ଆମେ ଯାହାକୁ ଭଲ ପାଉଛେ ସେ ଯଦି ଆମ ସହ ରୁହନ୍ତି, ତାହେଲେ ଆମେ ସବୁ ଲଢ଼େଇ ଜିତିଯିବା ଆଉ ଜୀବନରେ ସବୁବେଳେ ଖୁସିରେ ବି ରହିବା। ଏହା କହିବାକୁ ଚାହୁଁଛ ତ? ଦେଖ ହେମା, ଆୟୁଷର କ୍ୟାନ୍ସର ସହ ଲଢ଼େଇରେ ଆମେ ସମସ୍ତେ ତା ସହ ଅଛୁ, କିନ୍ତୁ ତାକୁ ଏ ଲଢ଼େଇ ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ଏହି ସମୟରେ ଯଦି ତା ମନରେ ଲଢ଼େଇ କରିବାର ସାହସ ଆଣିପାରେ, ସେ ହେଉଛନ୍ତି ପଲ୍ଲବୀ। ତମେ ଠିକ୍ କରିଛ ହେମା, ମୁଁ ଏଥିପାଇଁ ତମକୁ କେବେ ବି ଅଟକେଇବିନି।
Thank you.
କିନ୍ତୁ ତା ବୋଲି ଏହା ନୁହଁ ଯେ ଏଇସବୁ ଭିତରେ ତମେ ପାଠପଢ଼ା ପୁରା ବନ୍ଦ କରିଦେବ। ତମକୁ ଏଇ ସମୟରେ କେବଳ ଇଂଲିଶ ଉପରେ ଧ୍ୟାନ ଦେବା ଦରକାର।
Yes sir. ବାବୁ,
କ'ଣ ହେଲା?
One more thing.
କୁହ।
ସହରୀଙ୍କୁ ଇଂଲିଶରେ କି କୁହନ୍ତି?
ସହରୀଙ୍କୁ ଇଂଲିଶରେ ଅର୍ବାନ କୁହନ୍ତି।
ଆଚ୍ଛା, ମାଙ୍କଡ଼ର ମାନେ ତ ମୋତେ ଜଣାଅଛି।
କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ।
ପାଠ ପଢ଼ାରେ ଧ୍ୟାନ ଦିଅ।
Urban monkey. Okay. Ambika mother, I going to study. And Babu is very chida.
ସୁହାଗ ସିନ୍ଦୂର।